ବସ୍ତିର ଅଛନ୍ତି?
କାର୍ଗିଲ ବସ୍ତି ଦଳେଇ ସାହିର।
ଆପଣଙ୍କ ନାଁ ରହିଥିଲା ପୂର୍ବରୁ?
ହଁ, ରହିଛି। ଲିଷ୍ଟ ନାହିଁ ଆମର। ଲୋକମାନଙ୍କୁ ଧମକାଉଛନ୍ତି, ଆମ ତମେ ଯାଅନି, ତମ ହକ ପୂର୍ଣ୍ଣ ହବନି, ଘର ଭାଙ୍ଗିବୁ, ତମକୁ ହାଣିବୁ, ଗୋଡ଼େଇ ହାଣିବୁ, ତମ ଚାପି ପଡ଼ିବ। ବିଜେଡି ବାଲା ଆମକୁ ଧମକ ଦଉଛନ୍ତି, ବିଜେଡି ବାଲା ଆମକୁ ଧମକ ଦଉଛନ୍ତି, ଘର ଭାଙ୍ଗିବୁନୁ, ଚାପି ପକେଇ ଦବୁ, ଘର ଦବୁନୁ। ଆମେ ହକ ପାଇଁ ଆମେ ଆଇଛୁ। ଆମ ହକ
ଆଜ୍ଞା, ଇଏ ନିହାତି ପକ୍ଷେ ଯଦି ଦେଖିବେ ଯେ ମାଉସୀ, ଆପଣଙ୍କ କୋଉ ବସ୍ତି?
ଆମର ରୁଚା ମାର୍କେଟ ମହାବୀର ବସ୍ତି, 24 ନମ୍ବର ୱାର୍ଡ। ଆମେ ଆସିଛୁ ଆମର ହକ୍ ମାଗିବା ପାଇଁ। ଆମକୁ କାହିଁକି ଜାଗା ଧରି ହାଣିବୁ? କାହିଁକି ଜାଗା ମିଶନ ଆରମ୍ଭ କଲେ? ଆମ ସୁଖରେ ଆମେ ଥିଲୁ। 35 ଘର ଦେଇକି 444 ଘର କାଟିଛି।
ନିହାତି ପକ୍ଷେ ଯଦି ଦେଖିବା ଯେ ଗୋଟିଏ ପଟେ ଇଏ ବିକ୍ଷୋଭ ଜୋରଦାର ହେଉଛି ଏବଂ ବିଜେପି ପକ୍ଷରୁ ଯେତେବେଳେ ବିକ୍ଷୋଭ କରାଯାଉଛି, ସାଧାରଣ ବସ୍ତି ବାସିନ୍ଦା ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ପୋଲିସ ଯେତେବେଳେ ଆଜି ବିଏମ୍ସି କାର୍ଯ୍ୟାଳୟ ଆଗରେ ସେମାନଙ୍କୁ ଏଠି ଅଟକ କରିକି ରଖିଛି, କାରଣ ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଯିବାକୁ ବାରଣ କରିଛି, ସେତେବେଳେ ପୋଲିସ ସହିତ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କ'ଣ କହିବେ ଯେ କୋଉଭଳି ଭାବେ ଚଞ୍ଚକତା କରାଯାଉଛି?
ଆଜି ଯେଉଁଭଳି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଆଉ ସବୁବେଳେ ବସ୍ତି ବାସିନ୍ଦାଙ୍କ ପାଇଁ ଅଛି ଆଉ ରହିବ। ଇଏ ବିଜେଡି ସରକାର ଯୋଉ ବସ୍ତି ବାସିନ୍ଦାକୁ 25 ବର୍ଷ ହେଲାଣି ଭୁଆଁ ବୁଲେଇକିରି ଆଜି ରେ ସର୍ଭେ କରୁଛି, ଆଜି ଡ୍ରୋନ୍ କ୍ୟାମେରା ପକେଇକି ସର୍ଭେ କରୁଛି। ତେଣୁ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ତାକୁ ଗୋଟେ ଫଲ୍ସ କାଗଜ ଦେଇକିରି, ମିଛ ପ୍ରଲୋଭନ ଦେଖେଇକିରି ତାକୁ ବାହାର କରିବା ପାଇଁ ଏ ବ୍ୟବସ୍ଥା କରିଛି। କିନ୍ତୁ ଡ୍ରୋନ୍ କ୍ୟାମେରା ଏସବୁ ମିଛ, ତାଙ୍କର ଗୋଟେ ପ୍ରି ପ୍ଲାନ୍ ହେଇକିରି ଡ୍ରୋନ୍ କ୍ୟାମେରା ପକେଇକିରି ଏ ବସ୍ତି ବାସିନ୍ଦାକୁ ଗୋଟେ ଭୁଆଁ ବୁଲେଇବାର, ଭୋଟ ନେବାର ଗୋଟେ ପ୍ରୟାସ।
ଇଏ ଆନ୍ଦୋଳନ କେତେ ଦୂର ଯିବ?
ଆମର ଯେ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ଥାଇତ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଜେପି ସରକାର ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ।